ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ମାନେ ଉଠି ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ମାନେ ଗାଡ଼ି ଫାଡ଼ି ନା ଧୁଆ ହେବ, ମାନେ ଧୁଆ ଅଲରେଡ଼ି ହେଇସାରିଲାଣି। ବାପା ମାନେ ଗାଡ଼ି ଧୋଉଛନ୍ତି, ସଫାସଫା କରୁଛନ୍ତି। ତ ମୋର ମାନେ ଆର ଗାଡ଼ିଟା ବି ମାନେ ସଫା କରିବାର ଅଛି, ମାନେ ଯେଉଁଟା ପାୱାର ଟିଲର ଯେଉଁଟା, ତ ସେଟା ଧୁଆ ଷ୍ଟାର୍ଟ କରିବି ମୁଁ। ତ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ଦେଖାଇବି ଆମ ମାନେ ଡ୍ୟୁଟି ମୁଁ ଯେଉଁଠି କରେ ସେଠି କେମିତି ମାନେ ପୂଜା ହେଉଛି ଆଉ ସେଠି କେମିତି ମାନେ। ଚାଲନ୍ତୁ, ବ୍ଲଗ୍କୁ ଆଜି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ି କେମିତି ଧୁଆ ହେଉଛି। ତ ବାପା ଧୋଉଛନ୍ତି, ତାପରେ ମୁଁ ଅନ୍ୟ ଗାଡ଼ିଟା ମୁଁ ଧୋଇବି। ତ ଚାଲନ୍ତୁ ଯିବା। ତ ଗୋଟେ ଗାଡ଼ି ଧୁଆ ସରିଲାଣି, ବାପା ଧୋଇ ସାରିଲେଣି। ତାପରେ ଏବେ ସାଇକେଲ ଧୋଉଛନ୍ତି। ଏବେ ଭାଇ ଗାଡ଼ି ନା ବାହାର କରୁଛନ୍ତି। ଭାଇ ଗାଡ଼ି ବାହାର କରୁଛନ୍ତି ନା ସେମାନେ ଧୋଇବେ। ଏଇନା ଗାଡ଼ି ଧୁଆ, ମାନେ ଗାଡ଼ି ଧୋଇବି। ତ ଚାଲନ୍ତୁ, ମାନେ ପାନ ଗୁଡ଼ା ସବୁ ଦବା ହେଇଥିଲା, ଦେଖନ୍ତୁ ତ ପଡ଼ିବ। ବର୍ଷରେ ଫ୍ରେଣ୍ଡସ୍ ଥରେ ହେଉଛି ମାନେ ବିଶ୍ଵକର୍ମା ପୂଜା ଆସୁଛି। ତ ସେଇ ବିଶ୍ଵକର୍ମା ପୂଜାରେ ମାନେ ଯେତେ ଗାଡ଼ି ଅଛି, ମାନେ ମେସିନ୍ ଅଛି, ସବୁ ମାନେ ପୂଜା ହୁଏ ଆଉ ସମସ୍ତେ ପୂଜା ପାଆନ୍ତି। ତ ଫ୍ରେଣ୍ଡସ୍, ଆମେ ଗାଡ଼ିଟା ଚାଲନ୍ତୁ, ମୁଁ ଷ୍ଟାର୍ଟ କରେ, ହେଉଛି କି ନାହିଁ ଦେଖିବା। ଆଉ ଆପଣ ଦେଖିପାରୁଥିବେ ମୋ ପଛରେ ମାନେ କେତେ ସଜସଜା ହେଇଛି ଆଉ ବିଶ୍ଵକର୍ମା ପାଇଁ ପୂଜା ଚାଲିଛି। ଆଉ ଏବେ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଓଇ ଛୋଟୁ, ତ ଏଠି ଖାଲି ରେଞ୍ଚି ଫେଞ୍ଚି ସବୁ ରୁହେ, ମାନେ ସାମାନ। ଆଉ ସେଠି ତ ପାର୍ଟ ଦୋକାନ, ଆଉ ସେଠି ପାର୍ଟ ଦୋକାନ, ଆଉ ଏଠି ସେଠି ମୂର୍ତ୍ତି ପୂଜା ହେଉଛି। ଏଠି ଖାଲି ରେଞ୍ଚି ପୂଜା ହବ ଆଉ ରେଞ୍ଚି ଫେଞ୍ଚି ମାନେ ଏଠି ରଖା ହୁଏ। ତ ଚାଲନ୍ତୁ, ଆଉ ମାନେ ଆପଣମାନଙ୍କୁ ମୁଁ ଦେଖାଇବି ପୂଜା କେମିତି ହେଉଛି। ଆଉ
हम लोग का 1.5 साल का है नहीं, हम लोग का गाड़ी में 1.5 साल का है।
ଏମିତି କିଣିଦେଲୁ, ବାନ୍ଧିବୁ କି ସମୟ ଏଠି ଗଳେଇ ଦେଇଥାନ୍ତୁ, ତାପରେ ଦେଇଥାନ୍ତୁ ନା ଆଉ।
ଚାଲିଛି କିଆ।
ହାଇ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ମୁଁ ହ୍ୟାଣ୍ଡେଲ୍ ଧରିଛି ଆଉ ପାୱାର ଟିଲରଟା ମାନେ ଗାଡ଼ିଟା ସେଠି ମୁଁ ଛାଡ଼ିଥିଲି ସକାଳେ, ତ ମାନେ ପୂଜା କରି କହିଥିଲି। ତ ଏଇଟା ଟିକେ ଜଷ୍ଟ ଦେଖନ୍ତୁ, ଏଇ ପାଖରେ ଏଇଠି ତ ମୁଁ ରଖିଥିଲି ଗାଡ଼ି, ତ ଏଇଠି ରଖିଥିଲି ନା, ଏଇପଟେ ଏଇଠି ଗାଡ଼ି ରଖିଥିଲି। ଆଉ ଏଇଠି ମୁଁ ପୂଜା କରୁଛି, ମାନେ ଗାଡ଼ି ଠିଆ କରିଥିଲି ଏଇଠି, ନନା ଆସିଥିଲେ। ତ ପୂଜା ସରିଲାଣି, ମୁଁ ପହଞ୍ଚି ତ ମୁଁ ଏଇନା ଖାଲି ଗାଡ଼ି ନେବି। ତ ଫାଇନାଲି ଆମର ଏ ଦେଖ ଗାଡ଼ିଟା ଏଇନା ବର୍ତ୍ତମାନ ମୁଁ ଆଣି ଆସିଲି, ଗାଡ଼ି ଠିଆ କଲି। ତ ଫ୍ରେଣ୍ଡସ୍, ଆଜି ଇନା ପୁଣି ଆଉଥରେ ମୋତେ ଯାଇତେ ପଡ଼ିବ ଏଇନା ବିଲକୁ। ବାପା ପଠଉଛନ୍ତି ଏଇନା ମାଛ ପାଇଁ, ମାନେ ସେମାନେ ଦୁଇଥର ତିନିଥର ଗଲେଣି, ଆଜି ବଢ଼ିଆ ମାଛ ପଡ଼ୁଛନ୍ତି। ଆଉ ବର୍ଷା ଯେତିକି ହେଉଛି ସେତିକି ମାଛ ମାନେ ଜୋର ପଡ଼ୁଛନ୍ତି। ତ ମୋତେ ପଠଉଛନ୍ତି ମାଛ ଆଣିବା ପାଇଁ। ତ ଯାଏ ମୁଁ ଟିକେ ମାଛ ମାନେ କେତେ ପଡ଼ୁଛନ୍ତି, ଯାଏ ମୁଁ ମାଛ ଟିକେ ଧରିକି ଆସିବି। ଆଉ ହେଇ ଭାଇ ବିଶାଲ, ଇଏ ଛେଳି ଖେଦୁଛି ନାଇଁ? ସବୁ ଛେଳି ଖେଦୁଛୁ? ହୁଁ, ଛେଳି ଖେଦୁଛୁ। ହୁଁ। ତ ଫ୍ରେଣ୍ଡସ୍, ଏଇନା ବର୍ତ୍ତମାନ ଆମେ ପହଞ୍ଚି ଆସିନୁ ବିଲକୁ, ଏଇନା ଯିମୁ। ତ ବର୍ତ୍ତମାନ ଏଇନା ପହଞ୍ଚି ଆସିଛୁ। ଦେଖନ୍ତୁ, ଆମେ ଅଛୁ ଉପରେ, ମାନେ ହିଡ଼ରେ ଅଛୁ। ତ ଦେଖନ୍ତୁ, ଆମେ ସାଇକେଲରେ ଆସିଛୁ। ଆଉ ବିଶାଲ ବାବୁ, କେତେ ପାଣି ବେ, ପୁରା ପୁରି ହେଇକି ଅଛି। ନାଠି ପକେଇନେ କେତେ ମାଛ ବାହାରିବେ। ତ ଫାଇନାଲି ସେ ରେଡ଼ି ହେଇଗଲା, ମୋବାଇଲ ଧରିଲା, ଆଉ ଛତା ବି ଧରିଲା। ତ ଏଇନା ଆମେ ବାଟେ ବାଟେ ଚାଲିଲୁ ବିଲ। କ'ଣ କରିବା ପାଇଁ ବେ?
ମାଛ ଧରିବା ପାଇଁ।
ମାଛ ଆଣିବା ପାଇଁ, ଧରିବା ପାଇଁ ନାହିଁ। ସେଟା ତ ଧରା ହେଇକି ଥାଇ, ଛୁଆଁ ହେଇକି। ଆମେ ଏଇନା ଯିବା, ଖାଲି ଆଣିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ କେ ତରଫ ଚଲିଏ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସେଇ ଜାଗାରେ। ଦେଖନ୍ତୁ, ମାନେ ସେଇ ଜାଗାରେ ଆମେ ଏଇନା ପହଞ୍ଚି ଯାଇଛୁ। ଆଉ ଏଠି ମାନେ ଏତିକି ଉଞ୍ଚା ଉଞ୍ଚା, ମାନେ ଏତିକି ଉପରେ ପାଣି ଯାଉଥିଲା, ଏଇନା କମିଗଲାଣି ପାଣି। ଆଉ ଏଇନା ଯାହା ଫଳରେ ମାନେ ସେଦିନ ଯେଉଁଦିନ ମୁଁ ଭିଡ଼ିଓଟା ମୁଁ କରିଥିଲି, ଆଉ ଦିନ ଯେଉଁ ଦିନ ବେଳେ ମୁଁ ଆସିଥିଲି, ସେ ଦିନ ବେଳେ ଯେଉଁ ଆସିଥିଲି ଥରେ, ସେତେବେଳେ ମୁଁ ଆପଣଙ୍କୁ ଦେଖାଉଥିଲି ବର୍ଷା ହେଇନଥିଲା, ଆଉ ବର୍ଷା ଟିକେ ହେଇଥିଲା। ତ ସେତେବେଳେ ପାଣିଟା ଯାହା ଉଛୁଲି ଉଛୁଲି ହେଉଥିଲା। ତାପରେ ମୁଁ ସନ୍ଧ୍ୟାବେଳେ ଆସିଥିଲି, ପୁରା ମାନେ ପାଣି ପୁରା ଏତିକି ଉଞ୍ଚାରେ, ଏତିକି ଉଞ୍ଚାରେ ପୁରା ମାନେ ପାଣି ପୁରା ଏତିକି ଉଞ୍ଚାରେ ପୁରା ପାଣି ମାନେ କଭର ହେଇଥିଲା ଏଇଟା। ତ ଏବେ ବର୍ତ୍ତମାନ କମିଯାଇଛି ପାଣି। ଏଇନା ବିଶାଲ ବାବୁ ସାଙ୍ଗେ ଆସିଛୁ। ବିଶାଲ, ଢୁକିବୁ ନାଇଁ ସ? ଢୁକ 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 ଢୁକ, ଢୁକିବୁ ନା, ଏଇଟା କଥା। ଏଇନା ଦେଖନ୍ତୁ, ବିଶାଲ ବାବୁ ଏଇନା ପୁରା ରେଡି ହେଇଗଲେ, ମାଛ ଏଇନା ଛାଣି ଆଣିବେ। ଆଉ ଦେଖିବା କେତେ ମାଛ ପଡୁଛନ୍ତି। ତ ଚାଲନ୍ତୁ, ବିଶାଲ ବାବୁ ଏଇନା ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯାଇଥାନ୍ତି ତ ମୁଁ ଦେଖନ୍ତୁ, ମୁଁ ମାନେ ଟିକେ ଡ୍ରେସ୍ ପିନ୍ଧିଛି, ଡ୍ରେସ୍। ମୋର ଯାହା ଲାଗୁଛି ମାଛ ଦେଖିବା କେତେ ବାହାରୁଛି। ସେତେବେଳେ ଅଧିକିଲେ କେତେ ବାହାର କରିଥିଲେ କିସ, ମାନେ ଘରେ ଦିନ ବେଳେ ଅଧିକିଲେ କେତେ ହେଇଥିଲେ ମାଛ ନେଇଥିଲେ ଘରକୁ। ଏଇନା ଟିକେ ପାଣିଟା ବର୍ଷା ଟିକେ ଝିପିରି ଝିପିରି କରୁଛି ନା, ଏଇନା ମାଛଟା ଠିକ ଆସନ୍ତି। ତ ଫ୍ରେଣ୍ଡସ୍, ସେ ମାଛଟା ଝାଡ଼ି ସାରୁ, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି କେତେ ମାଛ କ'ଣ। ବର୍ତ୍ତମାନ ଝଡ଼ା ସରିଲା, ତ ବିଶାଲ ଆଣିଲେ ମାଛ। ଜୁବରା ତ କହୁଛି ମାଛ ନାହିଁ ବୋଧେ।
ମାଛ ବହୁତ କମ।
ବହୁତ କମ। ଏଇଟା କିସ ଗୋଟେ ରଙ୍ଗୁଛି ତୁଡ଼ି ମାଛ।
ତୁଡ଼ି ମାଛଟା।
ମୁଁ ସେ ସାପ ଗୋଟେ।
ପଡ଼ିଛନ୍ତି ଯାହା ପଡ଼ିବା କଥା। ଆଉ ଏଇନା ଆଉ ଝାଡ଼ିଲା ବେଳକୁ ଟାଇମ୍ ଆଉ ଅଛି କି?
ଚାଲ ସିନ୍ ପଳେଇବା ଖାଲିଟା। ବର୍ଷା ବି ଆସିବ।
କିନ୍ତୁ କେତେଟା ପଡ଼ିଛନ୍ତି?
ତୁ ଡ୍ରେସ୍ ପିନ୍ଧି ଥାଉ, ଛାଡ଼ିଦେ, ଏ ପରେ ଦେଖିବ। ଜୁବରା ପୁରା ଥାଉ।
ଡ୍ରେସଟା ଥାଉ।
ଆଉ କିନ୍ତୁ ସେଠି ଭିଜିବୁ।
ପିନ୍ଧିବା ପରେ। ସେଇଠି ଯିବନି। ତମେ ଧର, ମୁଁ ତ ବିଜନେସ୍ କିଛି ନାହିଁ, ମୋର ମୋବାଇଲରେ ଖାଲି ଚିନ୍ତା।
ଟୋଟାଲ ମାଛ ଏତିକି, ଟୋଟାଲ ମାଛ। କଣ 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 କରୁଛୁ? ତ ବର୍ତ୍ତମାନ ଆମେ ଏଇନା ଘରେ ପହଞ୍ଚି ଯାଇଛୁ। ଆଉ ତ ଦେଖନ୍ତୁ କେତେ ମାଛ, ଏତିକି ମାଛ ବେଲେ କେତେ ନା କେତେ। କୋରାଣ୍ଡି ମାଛ।